ଦିବସର ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ଫୁଡ୍ ଫେଷ୍ଟିଭାଲ ବିନା ଯେମିତି ଅସମ୍ପୂର୍ଣ୍ଣ। ଦୀର୍ଘ 15-16 ବର୍ଷ ହେଲାଣି ବୋଧେ ଆମେ 6-7 ଜଣଙ୍କୁ ନେଇ ଯେଉଁ ଫୁଡ୍ ଫେଷ୍ଟିଭାଲ ଆଜି ଆରମ୍ଭ କରିଥିଲୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇଟା କେଉଁ ଆକାରରେ ପରିବର୍ତ୍ତିତ ହେଲାଣି। ଆଉ ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଫୁଡ୍ ଫେଷ୍ଟିଭାଲ ହେବ, ସମସ୍ତେ କେମିତି ଓଡ଼ିଆ ଖାଦ୍ୟ ଖାଇବେ। ଏଠି ଆପଣ ଦେଖୁଛନ୍ତି ଆମେ ସମସ୍ତେ ଗୃହିଣୀ, ହାଉସ୍ ୱାଇଫ୍ ମାନେ ଘରୁ ବାହାରିକିରି ଆସି ଦିନସାରା ପରିଶ୍ରମ କରି ଖରାରେ ଲୋକଙ୍କୁ ଖୁଆଉଛନ୍ତି। ସେ ଯେଉଁ ଆନନ୍ଦ ସମସ୍ତଙ୍କ ମୁହଁରେ ଆପଣ ଦେଖିବେ ହସ। ପରିଶ୍ରମ ସମସ୍ତେ କରିଛନ୍ତି ଦିନସାରା ଖରାରେ ଗରମରେ, କିନ୍ତୁ ଲୋକଙ୍କୁ ଖାଇବାକୁ ଦେଉଛୁ, ଲୋକ ଏତେ ଖୁସିରେ ଖାଉଛନ୍ତି, ସେଇଟା ଆମ ପାଇଁ ଗର୍ବ ଗୌରବ। ଏମିତି ଆମର ଏ ଖାଦ୍ୟ ଏଇଠି ଚାଲିଥାଉ ଆଉ ଲୋକମାନେ ଓଡ଼ିଆ ଖାଦ୍ୟ ଖାଉଥାନ୍ତୁ, ଓଡ଼ିଆ ଖାଦ୍ୟର ଏମିତି ପ୍ରଚାର ହେଇଥାଉ। Thank you.
ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ରହୁ ତ ଆମେ ଯେତେବେଳେ ଭାଇଜାକରେ ଏଠି ରହିଥାଉ, ସବୁବେଳେ ଓଡ଼ିଆ ଖାଦ୍ୟକୁ ବହୁତ ମନେ ପକାଇଥାଉ। ଆଉ ଯୁଆଡ଼େ ବି ବଜାର ଘାଟ ଯାଉ, ଆମେ ଓଡ଼ିଆ ଖାଦ୍ୟ ଆମକୁ ମିଳେନା ବୋଲି ବହୁତ ମନ ଦୁଃଖ ହୁଏ। ଗାଁକୁ ଯେତେବେଳେ ଯାଏ, ଆମେ ଭରପୁର ଖାଇବା ସବୁ ଖାଇକି ଆସୁ। କିନ୍ତୁ ଆଜି ଉତ୍କଳ ଦିବସ ଉପଲକ୍ଷେ ଏଠି ସ୍ପେଶାଲ ଓଡ଼ିଆ ଖାଦ୍ୟ ଯେଉଁ ବନା ହେଇଛି, ଆମ ମନ ଆଜି ଏତେ ଖୁସି ଆଉ କହିବାନି। ଆମେ ପୁରା ଭରପୁର ଆମେ ଆଜି ଖାଇବା ଖାଇକି ଯିବୁ, କାହିଁକି ନା ବହୁତ ଦିନ ପରେ ଆମେ ଆଜି ଓଡ଼ିଆ ଖାଇବା ଏଠି ପାଇଛୁ। ଆଉ ଏଠି ଭାଇଜାକରେ ରହିକି ବି ଏମିତି ସ୍ପେଶାଲି ଓଡ଼ିଆ ଖାଦ୍ୟ ଆମକୁ ମିଳିଥିବାରୁ ଆମେ ଆଜି ବହୁତ ଖୁସି ମନେ କରୁଛୁ। ଆଉ ଆମେ ସ୍ପେଶାଲି ଓଡ଼ିଆର, ଓଡ଼ିଶାର, ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁ। ଆଉ ଆମ ଓଡ଼ିଆ ଖାଦ୍ୟ ପାଇଁ ବି ଆମେ ବହୁତ ଗର୍ବ ଅନୁଭବ କରୁ। ଆଉ ଆଜି ଆମେ ଏଠି ଖାଇବା ଆମେ ଏଠି ସବୁ ମିଳିଛି, ବହୁତ ବଢ଼ିଆ ଲାଗୁଛି।
ଆଜି 88ତମ, 88ତମ ଉତ୍କଳ ଦିବସ ଆଜି ଆମେ ବିଶାଖାପାଟଣାରେ ପାଳନ କରୁଛୁ। ସବୁ ଓଡ଼ିଆ ଭାଇମାନେ ଆମ ଓଡ଼ିଶା ଛାଡ଼ି ଆମେ ଯେଉଁ ବିଶାଖାପାଟଣାରେ ଅଛୁ, ସବୁ ଆଜି ଆମେ ଏକତ୍ରିତ ହେଇଛୁ ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ସବୁ ଓଡ଼ିଆ ଭାଇମାନେ ମିଶି ସମସ୍ତ ସାଙ୍ଗରେ ସେୟାର କରିବା ପାଇଁ ଷ୍ଟଲ୍ ମାନେ ଲଗେଇଛନ୍ତି। ଓଡ଼ିଶାର ରସଗୋଲା, ଛେନାପୋଡ଼, ବାରମଜା, ରାବିଡ଼ି, ଆଉ ସମସ୍ତେ ଖାଇ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଖୁଆଇ ବି ଆମକୁ ଖୁସି ଲାଗୁଛି। ସମସ୍ତେ ଖାଇ ବି ବହୁତ ଖୁସି ଅଛନ୍ତି, ଯାହାକି ଆମେ ଓଡ଼ିଶାରୁ ବାହାରେ ରହି ଓଡ଼ିଶାର ଜିନିଷ ଆଜି ଖାଇପାରୁଛୁ। ସେଠି ବାରମଜା ଖାଇକି ସମସ୍ତେ ବହୁତ ଖୁସି ଅଛନ୍ତି। ବାରମଜାର ସମସ୍ତେ ବାରମଜା ନେଇ ଓଡ଼ିଶାକୁ ସମସ୍ତେ ମନେ ପକାଇ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଅଛୁ।